କେନ୍ଦୁଝର ଜିଲ୍ଲା ତଥା ପାଟନା ମାଟିର ଗୌରବ ଓଟିଭିର ସାମ୍ବାଦିକ ଅରବିନ୍ଦ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ତାଙ୍କ ଜନ୍ମମାଟି କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ରାଜନଗର ପଞ୍ଚାୟତ ବାଇଗଳା ଗ୍ରାମରେ ପାଳିତ ହୋଇଯାଇଛି। ଏହି ଅବସରରେ ସାମ୍ବାଦିକ ଅରବିନ୍ଦଙ୍କ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ଏହା ସହ ଏକ ସ୍ମୃତି ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଟିଭିର ମୁଖ୍ୟ ଜାଗି ମଙ୍ଗତ ପଣ୍ଡା, କେନ୍ଦୁଝର ବିଜେପି ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, ବରିଷ୍ଠ ସାମ୍ବାଦିକ ନୃସିଂହନାଥ ସିଂହ, ଶିକ୍ଷାବିତ ଗୌରହରି ମହାନ୍ତ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ସ୍ୱର୍ଗତ ଅରବିନ୍ଦ ଦାସଙ୍କ ସ୍ମୃତିଚାରଣ କରିଥିଲେ। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଜନନେତା ସରପଞ୍ଚ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ନାୟକ ମହୋଦୟ, ତାଙ୍କୁ ଏ ସଭାମଞ୍ଚକୁ ସ୍ୱାଗତ ଏବଂ ଅଭିନନ୍ଦନ। ସେଭଳି ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଅବସରପ୍ରାପ୍ତ ପ୍ରାଣୀ ଚିକିତ୍ସକ ଡାକ୍ତର ଆ ଭୂମି ପ୍ରଣାମ ଜଣାଇ, କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ଜଗତ ଜନନୀ ମା ତାରିଣୀଙ୍କର ପାଦପଦ୍ମରେ ଶତକୋଟି ପ୍ରଣାମ ଜଣାଇ ଏ ସଭାର ସଂଯୋଜନା ଦାୟିତ୍ୱକୁ ଆପଣମାନଙ୍କର ଅନୁରୋଧ କ୍ରମେ ମୁଁ ଗ୍ରହଣ କରୁଛି, ଅକ୍ଷୟ କୁମାର ପଲେଇ। ଆପଣମାନେ ଜାଣନ୍ତି, ଓଟିଭିର ପ୍ରତିଷ୍ଠାତା ଏମଡି ଶ୍ରୀଯୁକ୍ତ ଜାଗି ମଙ୍ଗତ ପଣ୍ଡା ମହୋଦୟା, ଯିଏକି ଜଣେ ସାମ୍ବାଦିକର ଦେହାନ୍ତରେ ଏତେ ବଡ଼ ଉଦ୍ୟୋଗପତି ଏ ମାଟିରେ ପାଦ ଦେଇଛନ୍ତି, ତାଙ୍କୁ
ବାୟୁ ମହେନ୍ଦ୍ର ଚନ୍ଦ୍ର ଭାସ୍କର ବିତପାଳ ବରୁଣା
ବିଶ୍ୱାସ କରିପାରୁନି କି ଗୋଟେ ବର୍ଷ ହେଲାଣି ସେ ଇନସିଡେଣ୍ଟକୁ ହେଇକି, ଆଉ ଆମେ ଓଟିଭିରେ ସମସ୍ତେ ତାଙ୍କୁ ବହୁତ ମନେ ପକାଉଛୁ ଅରିନ୍ଦମକୁ। ସେ ଆମର ଯେତିକି ଜର୍ଣ୍ଣାଲିଷ୍ଟ ଅଛନ୍ତି, ସବୁଠୁ ଗୋଟେ ବହୁତ ବ୍ରେଭ୍, ଯେମିତି କୁହନ୍ତି, ଗୋଟେ ବ୍ରେଭ୍ ଜର୍ଣ୍ଣାଲିଷ୍ଟ ଥିଲା। ଆଉ ମୁଁ ଆଶା କରୁଛି ସେ ସମସ୍ତ ପାଇଁ ଗୋଟେ ଉଦାହରଣ ହେଇକି ରହିବ। ଆଜି ତାଙ୍କର ଷ୍ଟାଚୁ ଯୋଉ ଆମେ ଅନଭେଲ୍ କରିଛୁ, ସେଇଟା ସେହି ଜିନିଷ ପାଇଁ କି ଗୋଟେ ଚାପ ରହିବ, ଗୋଟେ ସବୁ ସଦାବେଳେ ତାଙ୍କର ସେଇଠି ଫେସ୍ ଦେଖିକି ଆଟଲିଷ୍ଟ ଲୋକମାନେ ମନେ ପକେଇବେ କି ଜର୍ଣ୍ଣାଲିଜମ ମାନେ କ'ଣ। ଆଉ କେଉଁଝର ପାଇଁ ମତେ ଲାଗୁଛି ସମସ୍ତଙ୍କୁ ଗର୍ବ ଲାଗିବା କଥା, କେଉଁଝରବାସୀକୁ, କି ଆପଣ ଏମିତିଆ କେଉଁଝର ପୁଅକୁ ପାଇଛନ୍ତି ଯୋଉ ଜର୍ଣ୍ଣାଲିଜମ।